ଏଇ ବୟସରେ ଯଦି ତମେ କର୍ମ କୁଡ଼ିଆ ହେଇଯିବ, ତମେ ମଣିଷ ହବ କେମିତି ରେ? ଏ ଚୁପଚାପ ଠିଆ ହେଇଛ କଣ? ଜବାବ ଦଉନ, କାହିଁ ଠିଆ ହେଇଛ?
ବାପା, ତମେ ତ ଜାଣ ମୋର ପୋଲିସ ଚାକିରି। ପୋଲିସ ଚାକିରିରେ କଣ କିଛି ଟାଇମ ଟେବୁଲ ଥାଏ? ତା ଛଡା କାଲି ଗୋଟେ କ୍ରିମିନାଲକୁ ଧରିବାକୁ ଯାଇ ଲେଟ୍ ହୋଇଗଲା, ଆଉ ଘରକୁ ଫେରୁ ଫେରୁ ଡେରି ହେଇଗଲା, ଆଉ ସେଇଥିପାଇଁ ବାପା।
ଇଏ ପୁଣି ପୋଲିସ ଚାକିରି ଦେଖୁଛି।
ବାପା।
ଆରେ।
କାଲି କମ୍ପାନୀରେ ଟିକେ ଅଧିକା କାମ ରହିଗଲା, ଆସୁ ଆସୁ ଲେଟ୍ ହେଇଗଲା, ଥକି ପଡି ଶୋଇ ପଡ଼ିଲି ଆଉ।
ଓହୋ, ଇଏ ବି ତା କମ୍ପାନୀ କଥା ପଳେଇଲେ।
ଖାଲି କଣ ସେତିକି? ବାପା, ପରୀକ୍ଷାର ଅଳ୍ପ ଦିନ ରହିଲା, ସେଥିପାଇଁ ପାଠ ପଢୁ ପଢୁ ଅଧିକ ରାତି ହେଇଗଲା। ଏ ଶୋଉ ଶୋଉ ଶୋଇଗଲି ନା।
ବାସ୍। ଆରେ, ତମେମାନେ କେତେ ସତ କହୁଛ, ବେଶ ଭଲ ଭାବେ ଜାଣ। ଏମିତି ଯଦି ମିଛ କହି ନିଜ ଭଟକିବାକୁ ଚେଷ୍ଟା କରୁଛ, ତମେ ଭବିଷ୍ୟତରେ ପସ୍ତେଇବ, ସାଂଘାତିକ ଭାବରେ ପସ୍ତେଇବ। ସରୋଜ ଏଠି ହେଇଛି ରୂପା।